ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର।
Welcome to the channel ଭାଇମାନେ। ତ କେମିତି ଅଛନ୍ତି? ତ ଆଜି ଭାଇମାନେ, ମୁଁ ୟୁଟ୍ୟୁବ ଆଉ ଫେସବୁକ୍ ସ୍କ୍ରୋଲ କଲା ବେଳେ ଗୋଟେ ଭିଡ଼ିଓ ପୁରା ଭାଇରାଲ। ମାନେ ସୁର ଭାଇଙ୍କର ଏଇ ଭିଡ଼ିଓଟା ପୁରା ଭାଇରାଲ। ଆଉ ସୁର ଭାଇ ତ ସବୁବେଳେ ଆମକୁ ଏମିତି ପଞ୍ଚ ଦିଅନ୍ତି। ଆକ୍ଚୁଆଲି ଓଡ଼ିଶା ରାଜନୀତିରେ ଚାରି ଜଣ ଏମିତିଆ ଲୋକ ଅଛନ୍ତି ଯିଏକି ଆମକୁ ସବୁବେଳେ କମେଡି ପଞ୍ଚ ଦିଅନ୍ତି, ମାନେ ବହୁତ ମଜା ଲାଗେ। ଜଣେ ହଉଛନ୍ତି ତାରା ଭାଇନା, ଜଣେ ହଉଛନ୍ତି ସୁର ଭାଇନା, ଜଣେ ହଉଛନ୍ତି ଦାମ ଭାଇନା, ଆଉ ଜଣେ ହଉଛନ୍ତି ପ୍ରଦୀପ ମହାରଥୀ ଭାଇନା। ତାଙ୍କ ଭିତରେ ସବୁଠୁ ଟପରେ ଆସୁଛନ୍ତି ସୁର ଭାଇନା। ସୁର ଭାଇନା ଯୋଉ ଭିଡ଼ିଓଟା ଭାଇରାଲ ହେଇଛି, ପ୍ରାୟ ସମସ୍ତେ ଦେଖିଥିବେ, ତଥାପି ଆଉ ଥରେ ଦେଖିଦିଅନ୍ତୁ, କାରଣ ବହୁତ ଫନି।
ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଗୋଟେ ହାଇ ପରିବାରରେ ଜନ୍ମ, ପ୍ରଚୁର ଅର୍ଥ ଅଛି, ତମେ ଗୋଟେ ଏମପି ହିସାବରେ ଗୋଟେ ଭଲ ଆକ୍ଟ୍ରେସ୍, ତମେ କାହିଁ ଗୋଟେ ଯାଇ ରୋଡ ଘାଟରେ ଶସ୍ତା ହଉଛ? ଏ ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜକୁ ଅପମାନିତ କରୁଛ। ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରିଛୁ ଭୁଲ କରିଛୁ, ଆମେ ଦି ଜଣ ଏକାଠି ରହିଲୁ, ତାହେଲେ ଭଲ। ନବୀନ ପଟ୍ଟନାୟକ ସେଇଆ କରୁ। ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ? ତାର କଣ ଅଛି? କୋଉ ବିଷୟରେ ନବୀନ କରିବ? କିନ୍ତୁ ଆମେ ବାହା ହେଇଛୁ, ଆମେ ଜାଣିଛୁ। ଗୋଟେ ରୁମରେ ବର୍ଷାକୁ ଆଉ ମହାନ୍ତିକି ପୁରେଇ ଦିଅ, କବାଟକୁ ଦେଇଦିଅ, ଘଣ୍ଟେ ତାଙ୍କ ରଂପା ରମ୍ପି ହନ୍ତୁ, ତାପରେ ଆସିକି ପଦାକୁ ହାତ ଯୋଡ଼ି କ୍ଷମା ମାଗନ୍ତୁ, ଜନସାଧାରଣ ଭୁଲ କରୁଛୁ, ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିଲୁ।
ହଁ ସାଙ୍ଗ, ଆବେ ରୂପାଲି ଫୋନ ଉଠଉନି ବେ, କଣ ଟେନସନ ହେଇଯାଇଛି ବୋଧେ, ଆଉ ମତେ ଯିବାକୁ ପଡିବ। କଣ କହୁଛୁ? ର ର ର ର ର ର, ମୁଁ ସୁରାଇନାକୁ ଟିକେ ଫୋନ କରି ପଚାରି ଦଉଛି। ହଁ ସୁରାଇନା, ଆରେ ମୋର ସାଙ୍ଗର ଗର୍ଲଫ୍ରେଣ୍ଡଟା ରାଗିଛି ମ, କଣ କରିବା?
ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର।
ଠିକ ଅଛି। ଆବେ ଶୁଣ ବେ, ଗୋଟେ କାମ କର, ଗୋଟେ କବାଟ ବନ୍ଦ କରି 2 ଘଣ୍ଟା ଘର୍ଷଣ କର, ପରଫେକ୍ଟ ହେଇଯିବ। କଣ? ଏଇ ଭିଡିଓ ଯାଏଁ ଠିକ ଥିଲା, ଆଉ ତାପରେ ଭାଇ ଏଇଟା କିଏ ବନେଇଲା?
ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ?
ଆଉ ମୁଖ୍ୟମନ୍ତ୍ରୀ ବି ଭାବୁକ ହୋଇଯାଇଥିଲେ।
ତାର କଣ ଅଛି? କୋଉ ବିଷୟରେ ନବୀନ କରିବ? କିନ୍ତୁ ଆମେ ବାହା ହେଇଛୁ, ଆମେ ଜାଣିଛୁ।
ଏହି ସମୟରେ ପଛରେ ବସିଥିବା ସୁରକ୍ଷା ଅଧିକାରୀ ଆଖି ପୋଛିବାକୁ ରୁମାଲ ବଢ଼ାଇ ଦେଇଥିଲେ।
ଭାଇ, ମୋ ଛାତି ଫାଟିଗଲା ଭାଇ, କଣ କହୁଛ? ଏମିତି କଲେ ବାଧିବନି ଭାଇ? ନା, ଜମା ଠିକ କଥା ନୁହଁ। ଏଇ ଭିଡିଓ ଭାଇରାଲ ପରେ ଆମର ଓଡ଼ିଆ ମେମର୍ସ ଭାଇମାନେ ଲାଗି ପଡିଲେ ମିମ୍ସ ବନେଇବାରେ। ତ ଚାଲନ୍ତୁ କିଛିଟା ମିମ୍ସ ରିଭ୍ୟୁ କରିବା। ନମ୍ବର 1। ନା ନା ନା, ଠିକ କଥା, ଠିକ କଥା, ଠିକ କଥା। ଦେଖନ୍ତୁ ଭାଇମାନେ, ମୋଦିଜୀ ବାହା ହେଇନାହାନ୍ତି ଆମର, ଆଉ ନବୀନ ବାବୁ ବାହା ହେଇନାହାନ୍ତି। ତ ଯେତେବେଳେ ବି କୌଣସି ଦେଶର ପ୍ରୋବ୍ଲେମ ଆସିବ, ସୁର ଭାଇନା ଗୋଟେ ଡାଇଲଗ ସବୁବେଳେ ମାରିପାରିବେ।
ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ? ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ?
ନମ୍ବର 2। ଠିକ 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 ଭାଇ, ଘର୍ଷଣ ଆଉ ରମ୍ପା ରମ୍ପିରେ ଯୋଉ ଭଳିଆ ସଲ୍ୟୁସନ ଅଛି ଆଉ କୋଉଠି ନାହିଁ।
Baby, I think we need to talk. This is not working out.
What? What do you mean? ଦେଖ, ମତେ ଲାଗୁଛି ଏଇଟା ହଉଛି ଟାଇମ, ଆମେ ଟିକେ ରମ୍ପା ରମ୍ପି ହବା। କଣ କହୁଛ?
Oh, really? Sure, baby.
Meme number 3. Well, this is exactly what I was thinking. China border cross କରୁଛି, ଘର୍ଷଣ କର। ପାକିସ୍ତାନ ଟେରରିଷ୍ଟ ଆଟାକ୍ କରୁଛି, ଘର୍ଷଣ କର। କରୋନା ଛାଡ଼ିବାର ଅଛି, ଘର୍ଷଣ କର। ନା ନା ନା, ଏଠି ଘର୍ଷଣ କରିବନି। ଭାଇମାନେ, ଆଜିର ଭିଡିଓ ଏଇଠି ରଖିବା। ଭିଡିଓ ବହୁତ ଛୋଟ ଥିଲା ମୁଁ ଜାଣିଛି, କିନ୍ତୁ ଆଜି ଭିଡିଓରେ ବାସ୍ ଏତିକି ହିଁ ଥିଲା, କାରଣ ସକାଳୁ ଏଇସବୁ ମିମ୍ସ ଦେଖି ଦେଖି ମୁଁ ହସି ହସି ପୁରା ବେହାଲ। And I thought this video should be dedicated to ସୁର ଭାଇନା। ତ ରହୁଛି ଭାଇମାନେ, ଆଜିର ଭିଡିଓ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଯଦି ଚ୍ୟାନେଲ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିବେ, ଆଉ ଯଦି ଆପଣ ମୋର କୌଣସି ନୋଟିଫିକେସନ ମିସ୍ କରିବାକୁ ଚାହୁଁନାହାନ୍ତି ତାହେଲେ ବେଲ୍ ଆଇକନରେ କ୍ଲିକ୍ କରିବେ। ମୁଁ ରହିଲି, good night, take care and bye bye.